Happy birthday to you. Happy birthday to you. Happy birthday to Adi. Happy birthday to you.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ହୋଇ ନୂଆ ସଜବାଜ, ସଜନୀ ଲୋ, ହୋଇ ନୂଆ ସଜବାଜ। ଜୟ ମା ରାମଚଣ୍ଡୀ। ବଡ଼ମାନଙ୍କୁ ମୋର ଉଲଗିଟେ, ସାନମାନଙ୍କୁ ମୋର ଆଶୀର୍ବାଦ। ଆଉ ଆଜି ସମସ୍ତଙ୍କୁ ଓଡ଼ିଶାରେ ଯେନ୍ମାନେ ବି ରହୁଛନ୍, ସମସ୍ତଙ୍କୁ ମୋର ଅନେକ ଅନେକ ରଜର ଶୁଭେଚ୍ଛା। ଆଉ ଆଜ ତ ଦିନ ହଉଛି ଆଜକା ଏଇଟା ସୋମବାର, ଆଉ ଆଜକା ତିଥି ହଉଛେ ଜ୍ୟେଷ୍ଠ ମାସର, ଆଜକା ଜ୍ୟେଷ୍ଠ ମାସର ଚତୁର୍ଥୀ, ଆଉ ରଜ ସଂକ୍ରାନ୍ତିର ପହିଲା ଦିନ ହଉଛି ଏଇଟା, ପ୍ରଥମ ରଜ ଏ। ଆଉ ରଜ ସଂକ୍ରାନ୍ତି ତ କାହିଁ ଆମେ ମାନସୁ, ଆପଣମାନେ ସମସ୍ତେ ଜାଣିଥିବେ। ଆମର ବସୁମତୀ ମା, ଆମର ଧରତୀ ମା ରଜସ୍ୱଳା ହେଇଥିସନ୍ ବୋଲିକିରି 3 ଦିନ ପୂଜା ପାଠ ସବୁ ବନ୍ଦ ଥିସି। ଆଉ 4 ନମ୍ବର ଦିନ କାଁ କରସନ୍ ଯେ ଆମେ ମା ଲକ୍ଷ୍ମୀକେ ଗୁଧେଇ ବୁଢ଼େଇକିରି ପୂଜା ପାଠ କରସୁଁ, ଯେନ୍ଟାକି ଆମେ ବସୁମତୀ ସ୍ନାନ କରସୁଁ। ଇ ରଜଟା ବି ଗୋଟେ ଗଣପର୍ବ ଏ। ବାକି ଆମେ ଯେନ୍ତା ଆମର କେତେଟା ପର୍ବ ଅଛି, କେନ୍ ଓଡ଼ିଶାର କେନ୍ ଭାଗେ ବେଶୀ ମାନସନ୍, କେନ୍ ଭାଗେ କମ୍ ମାନସନ୍, ହେନ୍ତା ଯେନ୍ତା ଆମ ନୂଆଖାଇଟା ଯେନ୍ତା ପଶ୍ଚିମ ଓଡ଼ିଶା ଥି ଆମେ ଯେତେ ଗହ ଗହ ମହ ମହ ଥି ମାନସୁଁ, ରଜଟା ପଶ୍ଚିମ ଓଡ଼ିଶାନୁ ବେଶୀ କରି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା ଥି ସେମାନେ ବହୁତ ମାନେ ଗହ ଗହ ମହ ମହ ହେଇକିରି ମାନସନ୍। ନୂଆ କପଡ଼ା ଲତା ଘିନସନ୍ ଆଉ ପିଠା ପନା ବନାସନ୍। ତାଙ୍କର ମେନ୍ ପିଠା ରଜ ଥି ହଉଛେ ପୋଡ଼ ପିଠା ଆଉ ପନସ, ପାଚିଲା ପନସ ଫାଡ଼ିକିରି ଖାଇସନ୍, ମାଛ ମାଂସ ରାନ୍ଧିକିରି ଖାଇସନ୍ ଆଉ ବନ୍ଧୁବାନ୍ଧବ ମାନଙ୍କର ସାଙ୍ଗେ ସମସ୍ତଙ୍କ ସାଙ୍ଗେ ମିଳାମିଶା କରସନ୍, ସଜ୍ ବଜ୍ ହେସନ୍। ଆମେ ଯେନ୍ତା ନୂଆଖାଇଥି ଆମ ପଶ୍ଚିମ ଓଡ଼ିଶା ଥି ଆମେ ସଜ୍ ବଜ୍ ହେସୁ, ହେନ୍ତା ସେମାନଙ୍କର ଏଇଟା ବହୁତ ବଡ଼ ପର୍ବ ଏ। ଏନ୍ତା ନୁହେଁ ଯେ ଆମେ ପଶ୍ଚିମ ଓଡ଼ିଶା ଥି ବି ନି ମାନୁ, ଆମେ ବି ମାନସୁଁ, ବାକି ତାକର୍ନୁ ଟିକେ କମ୍ ମାନସୁଁ। ଆଉ ଯେନ୍ ଯେନ୍ଟା ନିୟମ ଅଛି ଆମେ ବି ମାନସୁଁ। ଯେନ୍ତା କି ଇ ରଜ ଥି କାଁ କରସନ୍ ଯେ ହଲ୍ ନି କରନ୍, ମାନେ ଚାଷ୍ ବାସ୍ କାମ କିଛି ନି କରନ୍ 3 ଦିନ ଏଛେନକା। ଆଉ ଆମର୍ ଆଡ଼େ ତ କେତେ ଜଣ ପୂଜା ବି ନି କରନ୍, ମୁଇଁ ବି ତ ପୂଜା ନି କରି ମହାପ୍ରଭୁ ପୂଜା। ଏଛକା ମହାପ୍ରଭୁ ପୂଜା ବନ୍ଦ ଅଛି। 4 ନମ୍ବର ଦିନ ବସୁମତୀ ସ୍ନାନ ଦିନ ମୁଡ଼କାନ ଛଡ଼େଇକିରି ଗାଧିକିରି ମା ଲକ୍ଷ୍ମୀ ବସାବି ଆଉ ପୂଜା ପାଠ କରିବି। ଆଉ ପିଠାପନା ଯିଏ ଯେନ୍ତା କରିକିରି ଖାଇପାରମା। ତେଲ୍ ନି ମାଖନ୍ କହେସନ୍। କେତେ ଜଣ କହେସନ୍ ରାତିର୍ ବେଲେ ଭାତ ନି ଖାନ୍, ସକାଲେ ଯେନ୍ ଭାତ ଖାଇଦେସନ୍, ରାତି ବେଲେ ସେ ପିଠା ପୁଠି ଖାଇଦେସନ୍ ଆଉ ରାତି ଭାତ ନି ଖାନ୍ କହେସନ୍। ଯିଏ ଯେନ୍ତା ମାନସନ୍ ଆଉ ଯାହାର ଯେନ୍ତା ପର୍ବ ଏ, ସମସ୍ତଙ୍କର ପର୍ବପର୍ବାଣୀକେ ଆମେ ସମ୍ମାନ ଦେବାର କଥା। ଆଉ ଆପଣମାନେ ରଜ ଥି କାଣା କାଣା ବନାଲେ ଯେ ମତେ କହେବେ। ଆଉ ମୋର୍ ବ୍ଲଗ୍ କେନ୍ତା ଲାଗୁଛେ, ମୋର୍ କଥାବାର୍ତ୍ତା କେନ୍ତା ଲାଗୁଛେ, ମୋର୍ ରେସିପି ଥି ଯେନ୍ ଟିପ୍ସ ମାନେ ଦଉଛେଁ ସେଟା କେନ୍ତା ଲାଗୁଛେ, ଆଉ ଯେନ୍ ବ୍ଲଗ୍ ଆରମ୍ଭରୁ ଯେନ୍ କାଁ କହେସନ୍ ଯେ ପଦେ ପଦେ ଯେନ୍ ଗୀତ୍ ବି ଗାଇ ଦଉଛେଁ ଆପଣମାନଙ୍କ ସାମ୍ନାତି ବୋଇଲେ କେନ୍ତା ଲାଗୁଛେ ଆପଣମାନେ ମତେ କମେଣ୍ଟରେ ଲେଖିବେ। ଆଉ ମୋର୍ ବ୍ଲଗ୍କେ ଆରମ୍ଭନୁ ପୁରା ଶେଷ ତକ୍ ଦେଖିବେ ଆଉ ମତେ ଲାଇକ୍ଟେ କରବେ, ସବସ୍କ୍ରାଇବ୍ କରବେ ଆଉ ମତେ ଆଗକେ ବଢ଼ବାକେ ଆପଣମାନେ ବହୁତ ସହଯୋଗ ମତେ କରବେ। ଆଉ ଗୋଟେ ଭଲ୍ ଖବର ଆସିଛେ ଛୁଆମାନଙ୍କର ଲାଗି ମୁଇଁ କହୁଛେଁ, ଯେନ୍ ଛୁଆମାନେ 9, 10 ପଢୁଛନ୍। ଆମର୍ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ସେ ଘୋଷଣା କଲେନ, ଆଜକା ମୁଇଁ ଟିଭି ଦେଖୁଥିଲି, ଓଟିଭି, ଯେ 17 ତାରିଖନୁ ଆମର ଯେ 9, 10 କ୍ଲାସର ଛୁଆମାନେ ଅଛନ୍, ସେମାନଙ୍କର କ୍ଲାସ ଆରମ୍ଭ ହେଇଯିବା ୟୁଟ୍ୟୁବ ଟି, କାଁ କହେସନ୍ ଯେ ଦିନର 10, 10:30 ନୁ 1 ବଜେ ତକ୍। କାଏଁ ଏଛେନ୍ କୋରୋନା ଲାଗି ସ୍କୁଲ କେବେ ଖୁଲବା କେ ଜାନେ, କିନ୍ତୁ ଏମାନେ ଯେହେତୁ ବଡ଼ କ୍ଲାସ୍ ହନ୍, ଆଗକେ ଏମାନକେ +2 ପଢ଼ବାର୍ ଅଛି ବେଲେ ହେଥିର୍ ବେଲକି ଏମାନଙ୍କର ପଢ଼ାପଢ଼ି ଲାଗି ସରକାର ଧ୍ୟାନ ଦେଇକରି ଏମାନଙ୍କର କିଛି ବ୍ୟବସ୍ଥା କରିଛେ। ହେଥିର୍ଲାଗି ଆମର୍ ଓଡ଼ିଶା ସରକାରକେ ବି ବହୁତ ବହୁତ ଧନ୍ୟବାଦ। ଆଉ ଆଜ୍ ତ ଆମେ ରଜ ସ୍ପେଶାଲ କାଣା ଆମେ ପିଠା ବନେଇଛେ ପହିଲା ରଜର ଯେ ଆପଣମାନେ ଥମ୍ବନେଲ୍ ଦେଖିକିରି ଜାନି ପକେଇଥିବେ।
ଆଉ ପାଚଲା ପନସ୍ ବି ଅନା ହେଇଥିଲା ଏଥିକା। ଆଉ ପନସ୍ ମୋ ନାନୀ ବେଲପାହାଡ଼େ ଗୋଟେ ମୋର୍ ଉପର ନାନୀ ରହିସି, ଜୟନ୍ତୀ ନାନୀ। ମୋ ନାଁ ଦେବୟନ୍ତୀ, ତାର୍ ନାଁ ଜୟନ୍ତୀ। ଆଉ ସେ ତାକର୍ ଆଣିଥିଲେ ଗାଁନୁ ପାଚିଲା ପନସ୍ ତ ବେଲେ ଇଏ ଯାଇଥିଲେ ତାକର୍ ଘରୁ ଆଣିଲେ ବଡ଼େଟେ ପନସ୍, ଫାଡ଼ଲି, ପାଖେ ଆଖେ ଯାହାର ସାଙ୍ଗେ ମୋର୍ ଭାବ ବିଶ୍ୱାସ ଅଛି ଟିକେ ଟିକେ ଦେଲି। ଆଉ ମୁଇଁ ପୁରା ମନ ଭରିକିରି ଖାଇଲି ପନସ୍। ଆଉ ଆପଣଙ୍କୁ ଦେଖଉଛେ ମୁଇଁ ପନସ୍ ଆନିକିରି। ଦେଖୁନ୍, ପନସ୍ କେଡ଼େ କେଡ଼େ କୁସା ବାହାରିଛି ଯେ ବହୁତ ମିଠା ଲାଗୁଥିଲା। ଏଇଟା ଆପଣମାନଙ୍କୁ ଆଜକା ମୋର୍ ଆଡ଼ୁ ପହିଲି ରଜର ମୁଁ ମିଠା କରଉଛେ, ମାନେ ପନସ୍ ଦି। ପନସ୍ ମୋର୍ ବହୁତ ଫେଭରାଇଟ୍ ହେ, ପନସ୍ ଆଉ ତାଲ୍। ବହୁତ ଲୋକ କହେସନ୍ ଯେ ପନସ୍ ଗନ୍ଧସି, କିନ୍ତୁ ମତେ ପନସ୍ର ବାସ୍ନା ଆଉ ତାଲ୍ର ବାସ୍ନା ମତେ ବହୁତ ବହୁତ ବଢ଼ିଆ ଲାଗ୍ସି। ହେଥିଲାଗି ବି ଆଜି ମୁଇଁ ବହୁତ ଖୁସି ଅଛେ, କାଏଁଯେ ମୁଇଁ ବର୍ଷା ଦିନ ଆଇସି କି ପନସ୍ କେନୁ ମିଲତା ବୋଲିକିରି ଭାବସି। ମୁଇଁ ଆଉ ମୋର୍ ପୁଅ ପିୟୁଷ, ପିୟୁଷ ତ ଜାଣିଛନ୍ ଆପଣମାନେ, ଜାଣିଲେନ। ମୁଇଁ ଆଉ ପିୟୁଷ ବହୁତ ଖାଏସୁଁ ପନସ୍। ଆଉ ପିୟୁଷର ବାପା ଗୁଟେ ଦୁଇଟା ଏନ୍ତା ଖାଏସନ୍, ନି ଖାନ୍। ଆଉ ଦେଖୁନ୍, ଇ ପନସ୍ କେତେ ମିଠା ଅଛି, ମୁଇଁ କହୁଛେ ଆପଣଙ୍କୁ ଖାଇକିରି। ଆପଣମାନେ ବି ଖାଇଦିଅନ୍, ତାପରେ ମୁଇଁ ଖାଇବି। ପୁରା ଆତ୍ମା ଶାନ୍ତି ହେଇଯାଏସି ପନସ୍ ଖାଇକିରି ମତେ। ଆଜକେ ମୁଇଁ ଭାତ ନି ଖାଇ, ପନସ୍ ଖାଇକିରି ଆଜକେ ରହିଗଲି। ଆପଣମାନେ ପନସ୍କେ ଭଲ ପାଏସନ୍ କି ନାଇଁ, ତାଲ୍କେ ଭଲ ପାଏସନ୍ କି ନାଇଁ, ମତେ କମେଣ୍ଟ କରିକି ଲେଖିବେ। ଆଉ ମା ସମ୍ବଲପୁରୀ ବ୍ଲଗ ଆଉ ରେସିପି ଆପଣଙ୍କୁ କେନ୍ତା ଲାଗୁଛେ, ସେଟା ବି ମତେ କମେଣ୍ଟ କରିକି କହିବେ। ତ ଆଜ ବେଶୀ କିଛି କଥା ନାଇଁ ଲାଗୁ, କାହିଁକି ନା ଟିକେ ଲମ୍ବା ରେସିପି ଅଛି, ଦେଖିବେ ଆପଣମାନେ ସେ ରେସିପିକେ। ଆଉ ଗୋଟେ କଥା କହିବି କହୁଥିଲି, କାଲକା, ଆଜିକେ ତ ଆପଣମାନେ ଜାଣିଲେ ନ, କାଲକା ରଜ ସଂକ୍ରାନ୍ତି ଏ, ଇ ବ୍ଲଗ ତ ଆଜି ଯିବା। ଆଉ କା ରଜ ସଂକ୍ରାନ୍ତି ଏ, କାର ଆଦିର ବାର୍ଥଡେ ଏ। ଆଜି ବେଲେ ତ ଜାଣିଲେ, ଆପଣଙ୍କୁ ଦେଖେଇଥିଲି ଯେନ୍ ମୋର୍ ନାତିଆ ଯେନ୍, ମତେ ସେ ଖୁସି ଥି କହିସି ମାମା, କିନ୍ତୁ ମୁଇଁ ତାର ଆଣ୍ଟି ଲାଗବି। ବୋଲେ ଆମେ ବି କିଛି ନି କହୁ, ଆମକେ ବି ଖୁସି ଲାଗ୍ସି ମାମା ଆଉ ବାବା କହିସି ଯେ। କାଏଲକା ତାର ଜନ୍ମଦିନ ହେ। ତାକେ ତାର 7 ବରଷ କମ୍ପ୍ଲିଟ ହେଇଯିବା କାଲକା। ଆଉ ତାକେ ଆପଣମାନେ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ସେମାନେ ତାକେ ବହୁତ ବହୁତ ଆଶୀର୍ବାଦ କରବେ, ତାର ଦୀର୍ଘାୟୁ ଲାଗି ଭଗବାନ କାମନା କରବେ, ଆଉ ତାର ସବୁ ଇଚ୍ଛା ଭଗବାନ ପୂରଣ କରୁନ୍। ଠିକ୍ ଅଛେ, ଚାଲୁନ୍ ଆମେ ଆଜିର ରେସିପି ଦେଖମା। ହଁ, ତ ମୁଇଁ ଯେନ୍ କହୁଥିଲି, ଆଜି ପହିଲି ରଜର ସ୍ପେସିଆଲ ପିଠା ଯେନ୍ ବନାମା, ତ ସେଟା ହଉଛେ, ତ ଆପଣ ଦେଖିକିରି ଜାନି ଦେଇଥିବେ ଥମ୍ବନେଲରୁ। ତ ମୁଇଁ ଦେଖୁନ୍ ଆରେ କାଣା କାଣା କରିଛେଁ ମଣ୍ଡା ପିଠା ବନାବାର୍ ଲାଗି। ଏଇଟା ସିଝା ମଣ୍ଡା ଏ। ଆର୍ ଦେଖୁନ୍, ଅଧା କେଜି ଅରୁଆ ଚାଉଲ ମୁଇଁ ବୁତରେଇକି ରଖିଛେଁ ଏଟାକେ। ଏଟାକେ ଜତନି ଘାଣ୍ଟବାର ଅଛେ ବାଟିକିରି। ଆଦେ ଇଟା ଗୁଟେ ବଡ଼ଟେ ନଡ଼ିଆ ତାକେ କାଟିକି ରଖିଛେଁ, ଏଟା ଗ୍ରାଇଣ୍ଡିଙ୍ଗ କରବି। ନଡ଼ିଆକେ ପାଗବାର ଲାଗି ଏଟା ଗୁଡ଼ ହେ, ଆର୍ ଜତନି ଘାଣ୍ଟବାର ଲାଗି ପାଏନ୍ ରଖିଛେଁ, ଆର୍ ଜତନି ଥି ଘାଣ୍ଟଲା ବେଲେ ନୁନ୍ ଦେବି। ବୋଇଲେ ମୁଇଁ ଇଟା ମାନକେ ସବୁ ବାଟି ବୁଟା କରି ନଡ଼ିଆ ନୁଡ଼ି କୁରି ପକାସି, ତେତକେ ମୁଇଁ ଆପଣଙ୍କୁ ଦେଖାବି।
ଦେଖୁନ୍, ନଡ଼ିଆକେ ପାକ୍ କରବାର୍ ଲାଗି ମୁଇଁ କଢ଼େଇ ବସେଇ ଦେଇଛେଁ। ଆଉ କାଁ କହେସନ୍ ଯେ କଢ଼େଇଥି ପାଏନ୍ ଟିକେ ବାକିର୍ ଦେଇ ଦେଇଛେଁ। ସେ ପାଏନ୍ ତପଲା ଆଉ ମୁଇଁ ଗୁଟେ ନଡ଼ିଆ, ବଡ଼୍ ନଡ଼ିଆ ଥିଲା ତ ହେଥିର୍ ଲାଗି ବୋଲିକିରି ବଡ଼୍ ନଡ଼ିଆ ଲାଗି ମୁଇଁ ଦୁଇ ଭେଲା ଗୁଡ଼୍ ଆଦି ଦେଇକିରି ତାକେ ଟିକେ ପାକ୍ କରିଦେମା। ଆମେ ଚିନି ବି ଦେଇକିରି ନଡ଼ିଆକେ ପାଗି ପାର୍ମା। ହେଁ, ଇ ଦେଖୁନ୍, ଇଟା ଢଲି ଯାଉଥିଲା କେନ୍ତା କଢ଼େଇଟା ନେଇ ଧରିଥିଲି ବେଲେ। ତ ଆମେ ଚିନି ବି ଦେଇକିରି ଏଟାକେ ପାକ୍ କରି ପାର୍ମା। ବାକି ଚିନିର୍ ପାଗଲା ନଡ଼ିଆ ପୁର୍ନୁ କାଁ କହେସନ୍ ଯେ ଗୁଡ଼୍ ପାଗଲା ପାଗ୍ ନଡ଼ିଆ ପୁର୍ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ପାଗ୍ ହେଇଗଲା। ମୁଇଁ ହେଦିନ କେନ୍ତା ପାକ୍ କଲି ଦେଖିଲେ ତ, ପାଏନ୍ ହାତ୍ ହେଇକିରି ଟିକେ ଗୁଡ଼୍ ଆନିକିରି ଛିଲି, ଟିକେ ସୂତା ଲେଖେ ଏନ୍ତା ଲମ୍ଲା ଦୁଇ ଆଙ୍ଗ୍ଠି ମଝିଥି ବେଲେ ପାଗ୍ ହେଇଗଲା। ତେତ୍କେ ଆମେ ନଡ଼ିଆକେ ଦେଖୁନ୍ ହେଥି ଦେଇଦେଲି ମୁଇଁ। ଆଉ ଏଇଟାକେ ପାଗମା ନଡ଼ିଆକେ ସେ ମଡ଼ା ବନାବାର୍ ଲାଗି, ଚାଉଲର୍ ମଡ଼ା ବନାବାର୍ ଲାଗି ନଡ଼ିଆକେ ପାଗମା। ଆଉ ମୁଇଁ ନଡ଼ିଆକେ ଦେଖୁନ୍ ଗ୍ରାଇଣ୍ଡର୍ ଥି ଖଣ୍ ଖଣ୍ କରିକି କାଟିଦେସି ଆଉ ଗ୍ରାଇଣ୍ଡିଙ୍ଗ ହେଇଯାଏସି। ଆଉ ଝଞ୍ଝଟ୍ ନି ଲାଗ୍ବା ସେଠି କୁରବାର୍ ଲାଗି, ଏଥି ସହଜ୍ ଲାଗ୍ସି ଗ୍ରାଇଣ୍ଡର୍ ଥି।
ଆଉ ନଡ଼ିଆକେ ଏନ୍ତା ଦେଖୁନ୍ ପାଗିଦେମା ଗୁଡ଼୍ ଥି। ଆଉ ଏଇଥି ମୁଇଁ ଇଲାଚି ଉଲଚା କିଛି ନି ଦେଇ, କାଏଁ ଖାଲି ନଡ଼ିଆ ଗୁଡ଼୍କେ ହିଁ ମୁଇଁ ପାଗିଛେଁ। ଆଉ ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ବଢ଼ିଆ ବି ଲାଗ୍ସି ଆଉ ମହକ୍ସି ବଢ଼ିଆ ଗୁଡ଼୍ ଥି ପାଗଲେ। ନଡ଼ିଆ ପୁର୍କେ ଯଦି ଆମେ ଗୁଡ଼୍ ଥି ପାଗ୍ମା ବେଲେ ବଢ଼ିଆ ମହକ୍ସି। ଆଉ ଯେନ୍ତା କଲେ ବି ଚିନିନୁ ଗୁଡ଼୍ଟା ଦେହ ଲାଗି ଭଲ୍ ଏ। ଦେଖୁନ୍, କେତେ ବଢ଼ିଆ ଭାଜି ହେଇଗଲା। ଟିକେ ବାକି ଭାଜିବେ ସେଟାକେ ପାଏନ୍ ମରବାର୍ ତ ଆଉ ତତ୍କେ ଉତରାମା ଏଇଟାକେ। ଦେଖୁନ୍, ଶୁଖା ହେଇଗଲା। ଦେଖୁନ୍, ଆଉ ପାଏନ୍ ଇନ ଟିକେ ଟିକେ ପାଏନ୍ ଲେଖେ ଦିଶୁଥିଲା ଆଗ, ଏଛେନ୍ ଆଉ ପାଏନ୍ ଇନ ପୁରା ଶୁଖା ହେଇଗଲା। ଆଉ ଫେର୍ ମୁଇଁ ଦେଖୁନ୍ କଢ଼େଇଥି ଯେତିକି ଚାଉଲ୍ ନେଇଥିଲି, ସେ ଯେନ୍ ଜାଗାଥି ଚାଉଲ୍ ନେବେ ବୁତରାବେ, ଯେନ୍ ଜାଗାଥି ଚାଉଲ୍ ନେଇକିରି ବୁତରାବେ, ସେହି ଜାଗାଥି ହିଁ ପାଏନ୍ ଦେବେ ଜତନି ଘାଣ୍ଟବାର୍ ଲାଗି। ବେଲେ ମୁଇଁ ଅଧା କେଜି ଚାଉଲ୍ ନେଇଥିଲି, ବେଲେ ମୁଇଁ ଯେନ୍ କଂସାଥି ପାଏନ୍ ଦେଲି, ସେଇ କଂସାଥି ହିଁ ଫୁଲ୍ ହେସି ଅଧା କେଜି ଚାଉଲ୍, ଅରୁଆ ଚାଉଲ୍। ବେଲେ ସେଇ କଂସାଥି ହିଁ ମୁଇଁ ସେତ୍କି ପାଏନ୍ ଦେଲି। ଯେତ୍କି ଚାଉଲ୍ ନେବେ ସେତ୍କି ହିଁ ପାଏନ୍ ଦେବେ। ଆଉ ମୁଇଁ ଅରୁଆ ଚାଉଲ୍କେ ତ ବାଟିକି ରଖିଥିଲି। ଆଉ ମୁଇଁ ଜତନିଥି ଚିନି ନି ଦିଏ, ନୁନ୍ ଦେସି। ସ୍ୱାଦ ଅନୁସାରେ ନୁନ୍ ଦେବେ ଆପଣମାନେ, ଯେତ୍କି ନୁନ୍ ଖାଏସନ୍। ବେଶୀ ନୁନ୍ ଦେବେ ଭଲ୍ ନି ଲାଗେ। ଆଉ ଦେଖୁନ୍, ଆଦେ ମୁଇଁ ପାଏନ୍ ଫୁଟ୍ଲା କି ଟିକେ ବାଗିର୍ ଆଗ ପିଠଉକେ ଦେଇଦେବେ ଆଉ ସେଟାକେ ଘାଣ୍ଟବେ। ଟିକେ ପିଠଉକେ ଦେଇକିରି ଘାଣ୍ଟବେ ବେଲେ ସେ ଜତନିଟା ବଢ଼ିଆ କରି ସିଝସି ଆଉ ପଛେକା ଫେର୍ ସବୁ ପିଠଉକେ ଦେବେ। ଦେଖୁନ୍, ପୁରା ଗୁରସ୍ ଲେଖେ ଦିଶୁଛେ। ଯାହାକେ ଯଦି ନି କହେମା ଆମେ ଏଇଟା ଚାଉଲ୍ ପିଠଉ ଏ କହିଲେ ନି ଜାନିପାରେ। ଏଇଟା କହେବା, ଏଇଟା କାଣା ରେ ବୁଆ, ଏଇଟା ଗୁରସ୍କେ ଘାଣ୍ଟୁଛନ୍ କାଏଁ କହେବା। ବାକି ଏଇଟା ଦେଖୁନ୍, ଅରୁଆ ଚାଉଲ ବୁତରେଇଥିଲି, ପିଠଉ ଏ। ତାକେ ଏଛେନ୍ ଆମେ ଏଇଟାକେ ଜତନିକେ ଘାଣ୍ଟମା। ଆପଣମାନେ ଯେତେବେଲେ ବି ଇ ଧୋବ୍ ମଡ଼ା ବନାବେ, ସିଝା ମଡ଼ା, ଘାଣ୍ଟି ସାରିଲା ପରେ ଜତନିକେ ପୁରା ଥଣ୍ଡା ହେବାର୍କେ ଦେବେ। ଥଣ୍ଡା ହେଇଗଲେ ସେଟା ବଢ଼ିଆ କିରି କାଁ କହେସନ୍ ଯେ ଗଢ଼ି ପାରବେ ପିଠା ଗୋଲ ଗୋଲଟା। ଆଉ ଇ ପିଠା ଗଢ଼ଲା ବେଲେ ତେଲ୍ ହାତ ବିଲକୁଲ ବି ନି ହେବେ, କାଏଁଯେ ପିଠା ସୁନ୍ଦର ନି ଦିଶେ ଟିକେ। ଆଉ ତାକେ ପାଏନ୍ ହାତ ହେଇ ହେଇ ଗଢ଼ବେ। ଦେଖୁନ୍, ଏନ୍ତା ଘାଣ୍ଟିକିରି ଏତ୍କି ପତର୍ ହେବାର୍ ତକ୍ ଆମେ ଘାଣ୍ଟମା। ଦେଖୁନ୍, କେତେ ବଢ଼ିଆ ହେଇଯାଇଛେ ଜତନି, ଧୋବ୍ ଖିର୍ ଖିର୍ ଦିଶୁଛେ ପୁରା। ଦେଖୁନ୍, ବଢ଼ିଆ ଦିଶସି। ଆମେ ସୁଦଶା ବ୍ରତ କଲେ ବି ସୁଦଶା ବ୍ରତ ବହି କଥା ଅନୁସାରେ ମୁଇଁ ହେନ୍ତା ଅଧା କେଜି ଚାଉଲ୍ ବତୁରାସି ଆଉ ମଡ଼ା ବନାସି, ଆଉ ମହାପ୍ରଭୁକେ ଭୋଗ ଲଗାସି। ଚାଉଲର୍ ମଡ଼ା ଭୋଗ ଲଗାସି 10ଟା ମୁଇଁ। ଆଉ ସେଥି 10 ପ୍ରକାର ଫେର୍ ଜିନିଷ୍ ବି ମିଶାସି ସେ ପୁର୍ଥି, ଛେନା, ନଡ଼ିଆ, କେଲା, ଏନ୍ତା କରିକିରି ସବୁ 10 ପ୍ରକାର। ଆଉ ଦେଖୁନ୍, ଇଟା ମୁଇଁ ଆନିଲି ପିଠା ଗଢ଼ବାର୍ ଲାଗି। ଦେଖୁନ୍ ତ, ପୁର୍ କେତେ ବଢ଼ିଆ ଦିଶୁଛେ। ଆଉ ଇଟା ଅଧା କେଜି ଅରୁଆ ଚାଉଲର ପିଠା ବନାବି। ପିଠା ବନେଇ ବନେଇ ମୁଇଁ ଏନ୍ତା ଅଭ୍ୟାସ ହେଇଗଲାନ ଯେ ମୁଇଁ ଅଧା କେଜି ଚାଉଲ୍ ଥି, ଅଧା କେଜି ସୁଜି ଥି, ଅଧା କେଜି ମୁଗ୍ର ବି ଯଦି ମୁଗ୍ ମଡ଼ା ବନାମା ବେଲେ ମୁଇଁ ଯେଡ଼କି ଯେଡ଼କି ସାଇଜ୍ ବନଉଛେ ମଡ଼ା, ହେତି ଆରାମସେ 36ଟା 37ଟା ପିଠା ହେଇଯାଏସି। ଆଉ ଦେଖୁନ୍, ମୁଇଁ ଜତନି ଘାଣ୍ଟିଥିଲି, ବିଲକୁଲ ବି ତାକେ ମେଦବାର୍କେ ନି ପଡ଼େ। କାଁ ହେଲା ଯେ ସେଟା ଗୁଠେ ବି ସେଠି ଗୁଲଠୁ ନି ଥାଇ, ପୁରା ଚିକନ୍ ହେଇଥିଲା। ଆଉ ଏନ୍ତା ଆମେ ମଡ଼ା ଲେଖେ ଏଇଟାକେ ଗଢ଼ମା। ଆଉ ତାର୍ ଭିତରେ ପୁର୍ ଭରିକିରି ଦେଖୁନ୍, ଗୋଲ ଗୋଲଟା ପୁରା ହେଇଥିଲା, ରସଗୁଲା ଲେଖେ। ଧୋବ୍ ରସଗୁଲା କେନ୍ତା ଦିଶସି କି, ପୁରା ହେନ୍ତା ଦିଶୁଥିଲା ମଡ଼ା। ଆଉ ଦେଖୁନ୍, ଏନ୍ତା ଇଏ କରିକିରି ତାର୍ ଭିତରେ ପୁର୍ ଭରିଦେମା। ଆପଣମାନେ ଯେନ୍ ଆକୃତିର ବନେଇ ପାରବେ, ଲମ୍ବା କରିକିରି ଗଢ଼ି ପାରବେ କି ଗୋଲ କରିପାରବେ କି ଚେପ୍ଟା କରିପାରବେ, କିନ୍ତୁ ମୁଇଁ ଗୋଲ ଗୋଲ ହିଁ ବନାସି। ଆଉ ଏନ୍ତା ଅଇନ୍ ଟିକେ ଟିକେ ପୁର୍ ଦେଇକିରି ସେଠି ପୁର୍ ଦେବାର୍ ଥି ବିଲକୁଲ ବି କଞ୍ଜୁସି ନି କରବେ, ପିଠା ସ୍ୱାଦ ଲାଗେନି। ଅଇନ୍ ଟିକେ ଟିକେ ପୁର୍ ଦେବେ ଆଉ ସେଟାକେ ଗଢ଼ବେ। ଆଉ ଇଟା ସୁଗର ବି ଯାହାକେ ହେଇଥିବା, ଇ ପିଠା ସେ ଖାଇପାରବା। ଟିକେ ଗୁଡ଼ କମ୍ କରିଦେବେ ପୁର୍ଥି, ଆଉ ଏଇଠି ତ ନୁନ୍ ଦିଆହେଇଛେ, ସେ ଆରାମସେ ଗୁଟେ ଅଧେ ପିଠା ଆରାମସେ ସେ ଖାଇପାରବା। ଆଉ ଦେଖୁନ୍, କେତେ ବଢ଼ିଆ ଦିଶୁଛେ, ଗଢ଼ି ଦେଇଛେଁ ଗୋଲ ଗୋଲ। ଆଉ ଏନ୍ତା କରିକିରି ଆମେ ସବୁ ପିଠାକେ ଏନ୍ତା ଗଢ଼ି ପକାମା। ଦେଖୁନ୍, ଆଉ ଆମର୍ ଘରେ ତ ଭଲ୍ ପାଏସନ୍। ଆଉ ଏଥି ତେଲ୍ ବି ଦେଖୁନ୍, ବେଶୀ ତେଲ୍ ଥି ବି ଛନା ନି ହେବାର୍, ଏଇଟା ସିଝା ହଉଛେ, ସିଝା ପିଠା ଭାପ୍ ଥି ସିଝୁଛେ ବେଲେ ଏଇଟା ଦେହ ଲାଗି ବି ବଢ଼ିଆ। ଏଥି କିଛି ଦେହକେ ଖରାପ ନି କରେ, ବଢ଼ିଆ ବି, ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବନେଇ ଦେଖିବେ। ଆଉ ଏଇଟା ମୁଇଁ ରଜ ସ୍ପେଶାଲ୍, ପ୍ରଥମ ରଜର, ପହିଲି ରଜର ଏଇଟା ରଜ ପିଠା ମୁଇଁ ବନେଇକି ଆପଣମାନଙ୍କୁ ଏଇଟା ଦେଖଉଛେଁ। ଆଉ ଦେଖୁନ୍, ଏନ୍ତା କରିକି ଦେଖୁନ୍, ଗୋଲ ଗୋଲ ହେଇଛେ ପୁରା, ଟିକେ ବି ଜତନିକେ ମେଦବାର୍କେ ନି ପଡ଼ା, ପୁରା ଚିକନ୍ ହେଇଥିଲା।
ପିଠା ସିଝାବାକେ ଦେଖୁନ୍, ଷ୍ଟିଲ୍ ଗୁଟେ ମୁଇଁ ଗଞ୍ଜଥି ପାଏନ୍ ଦେଇ ଦେଇଛେଁ, ଆଉ ତାର୍ ଉପରେ ଏଇ କହ୍ନା କହ୍ନା ଟୁପିଆ ଲେଖାଟା ଯେନ୍ ଅଛେ, ଶାଗ୍ ସୁଗି ଧୁଇସି ଏନ୍ତି, ଏଟାକେ ବସେଇ ଦେଇଛେଁ। ଆଉ ତେତ୍କେ ଆମେ ତାକେ ଢାପି ଦେମା ଭାପ୍ ବାହାରବାର୍ ତ। ଆଉ ଭାପ୍ ବାହାରୁଥିବା ତେତ୍କେ ଦେଖୁନ୍ କେନ୍ତା ଭାପ୍ ବାହାରୁଛେ। ତେତ୍କେ ପିଠା ମାନକେ ଏଇଠି ଆମେ ଅଧା ଅଧା ପିଠା, 10-15ଟା ଲେଖା ପିଠା ଗଢ଼ିକିରି ତାକେ ସିଝାମା ଏଇ ଭାପ୍ ଥି। ଆଉ ମୁଇଁ ପିଠାକେ 10-10 ମିନିଟ୍ ସିଝେଇଛେଁ, ଆପଣମାନେ ବି 10-10 ମିନିଟ୍ ସିଝାବେ, କାହିଁକି ପିଠା ଜନ୍ତଲା ବେଲେ ଅଧା ସିଝି ଯାଇଛେ। ତ ଏଇଟାକେ 10 ମିନିଟ୍ ସିଝାବେ ଆଉ ତେତ୍କେ ବାହାର କରି ପକାବେ ଥଣ୍ଡା ହେଲା ପରେ। ଆଉ ଏଇଟା ଦାନ୍ତେ ବିଲକୁଲ ବି ନି ଲାଗେ ଏଇ ପିଠା, ଆଉ ବହୁତ ବଢ଼ିଆ ଲାଗ୍ବା। ଆଉ ଆପଣମାନେ ଚାହିଁବେ ବେଲେ ଏଇଟାକେ ଇଟଲି ଛଞ୍ଚ ବି ସିଝେଇ ପାରବେ, ଇଟଲି ଛଞ୍ଚ। ବାକି ମୁଇଁ ଇଟଲି ଛଞ୍ଚ ନି ସିଝେଇ, ଏଇଥି ସିଝାସି ମୁଇଁ ପିଠା। ଦେଖୁନ୍, ପିଠା ସିଝିଗଲା ଆଉ ଟିକେ ତାର୍ ଆକାର ଥି ବି ଟିକେ ସିଝିକିରି ଦେଖୁନ୍ ଟିକେ ବଡ଼ ସାଇଜ୍ ହେଇଯାଇଛେ ଆଉ ପୁରା ନରମ ହେସି, ବହୁତ ବଢ଼ିଆ ହେସି, ଟିକେ ବି ଟାଣ ନି।
ଠିକ୍ ଅଛେ, ତ ଆପଣ ଦେଖିଲେ କେନ୍ତା ବନାଲି ଯେ ଚାଉଲର ସିଝା ମଡ଼ା। କେନ୍ତା ଲାଗଲା ଆପଣଙ୍କୁ? ଦେଖିଲେ ତ କେନ୍ତା ଧୂପ ଖିର ଖିର ଦିଶୁଛେ, ପୁରା ଗୁରସ୍ ଲେଖେ, ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଡାଇବେଟିକ୍ସ ପେସେଣ୍ଟ ବି ଖାଇ ପାରବେ, କିଛି ଅସୁବିଧା ନାଇଁ ହୁଏ ସେମାନଙ୍କୁ, କାହିଁକି ଚାଉଳ ତ ମୁଇଁ ନୁନ୍ ଦେଇଛେଁ ଆଉ କମ୍ ଗୁଡ଼ ଦେଇକିରି ଆପଣ ପାଗବେ। କିନ୍ତୁ ନଡ଼ିଆକେ ଚିନି ଅପେକ୍ଷା ନଡ଼ିଆକେ ଗୁଡ଼ ଥି ପାଗଲେ ବହୁତ ଟେଷ୍ଟ ଲାଗ୍ସି ପିଠା। ଆଉ ଏଇଟା ତ ଆଜିର ପହିଲା ରଜର ମୁଇଁ ପିଠା ବନେଇଛେଁ, କାଲକା ରଜ ସଂକ୍ରାନ୍ତି ଏ। ତ ଆମେ ସଂକ୍ରାନ୍ତି ମାନସୁଁ, ଆମର୍ ଘରେ ହୋମ କରସୁଁ। ବାକି କାଲକା ପୂଜା ପାଠ ନି ହେବାର୍ ବେଲେ ହୋମ ନି ହୁଏ। ଆଉ ଆମେ ପିଆଜ ଲେସୁନ ନାଇଁ ଖାଉଁ କାଲକା, ଅରୁଆ ରାନ୍ଧିକିରି ଖାଏସୁଁ। ଆଉ ଯେନ୍ତା ଗୁରୁବାର ଥି ଯେନ୍ତା ଏକ ବେଲି ଆମେ କରସୁଁ, ହେନ୍ତା କରସୁଁ କାଲକା। ବୋଲେ କାଲ ପିଆଜ ଲେସୁନ ତ କିଛି ନି ହୁଏ, ହେଲେ ବି କାଲକା ଗୋଟେ ରେସିପି ରଜ ସଂକ୍ରାନ୍ତିର ମୁଇଁ ଦେବି ଆପଣମାନଙ୍କୁ ସାଧାଥି। ଆଉ ମୋର୍ ବ୍ଲଗ୍କେ ଦେଖିବେ ଆରମ୍ଭନୁ ଶେଷ ତକ୍, ଆଉ ମତେ ଆଗକେ ବଢ଼ବାର୍କେ ସପୋର୍ଟ କରବେ। ବର୍ଷା ଦେଖୁନ୍ କେତେ ହେଲାନ, ହେଲେ ବି ଗରମ ବିଲକୁଲ ବି ନି ଛାଡ଼ବା। ଆଉ ବର୍ଷା ବାହାରେ ହଉଛେ ବେଲେ ଘରେ ସବୁ କପଡ଼ା ଲତା ଶୁଖାବାର୍କେ ପଡୁଛେ, କାଚିଥିଲି ଯେ। ଆଉ ଏଇଟା ଦେଖୁନ୍ ତ, କେତେ ବରଷ ପରେ ଏଇଟା ମୁଇଁ ତ ଦେଖୁଥିଲି, 131 ବରଷ ପରେ ମାନେ ଏନ୍ତା ବର୍ଷା ଜୁନ ମାସରୁ ଷ୍ଟାର୍ଟ ହେଇଛି। ଏଇଟା 2 ନମ୍ବର ଥର ଓଡ଼ିଶା ଥି ବୋଲିକିରି ନ୍ୟୁଜ୍ ଦେଖିଲି। ଆଉ ସତ୍ ବି କଥା ହେ, କେତେ ବରଷ ହେଲାନ ଏନ୍ତା ରଜ ସଂକ୍ରାନ୍ତି ଥି ଏନ୍ତା ମେଘୁଆ ପାଗ ନି କରିଥାଇ କି ବାଦଲ ନି କରିଥାଇ। ରଜ ସଂକ୍ରାନ୍ତି ହେଲେ ଲୋକ ଡରୁଥିଲେ ଗରମ ଥି ପିଠାପନା କରବାର୍ ଲାଗି, ଏତେ ଗରମ ଥି କାଁ ପିଠା ଖାଇମା କହିକିରି ରୁଚୁ ବି ନି ଥାଇ। ବାକି ଦେଖୁନ୍, ଏଛେନକା ବଢିଆ ପାଗ କରିଛେ। ଆଉ ଏଠି ପିଠାପନା କରବାର୍ କେ ବି ମନ ଲାଗ୍ବା, ଖାଇବାର୍ କେ ବି ଇଚ୍ଛା ହେବା। ବୋଲେ ଠିକ୍ ଅଛେ, କାଲିର ବ୍ଲଗ ଥି ଫେର୍ ଦେଖା ହେମା, ଫେର୍ କିଛି ନୂଆ ନୂଆ କଥା ଆଉ ନୂଆ ନୂଆ ରେସିପି ଆନିକିରି ମୁଇଁ ଆପଣଙ୍କ ସାଙ୍ଗେ କାଲିକା ଫେର୍ ଦେଖା ହେବି।